To my YouTube channel Suchismita Raut. ଆଉ ମୁଁ ସୁଚିସ୍ମିତା ଆସିଯାଇଛି ଆଉ ଏକ ନୂଆ ବ୍ଲଗ୍ ସହିତ। ତ ଯେମିତିକି ଆପଣମାନେ ଜାଣିଥିବେ, ଆଜି ହେଉଛି ଖ୍ରୀଷ୍ଟମାସ ଡେ। ଓଡ଼ିଆରେ ଆମେ ତାକୁ କ'ଣ କହୁ? ବଡ଼ ଦିନ କହୁ। ଏଇଟା ତ ସମସ୍ତେ ଜାଣିଥିବେ, ମୁଁ କାହିଁ କହୁଥିଲି, ଛାଡ଼, କହି ତ ଦେଇଛି। ତ ମୁଁ ଏବେ ଯାଉଛି ଚର୍ଚ୍ଚ ବୁଲିବାକୁ। ମୋର ଆଜି ସକାଳେ ଯିବାକୁ ବହୁତ ଇଚ୍ଛା ଥିଲା, କିନ୍ତୁ ମୁଁ ଯାଇପାରିଲିନି। କ'ଣ ପାଇଁ ନା ମୋର ବହୁତ ସାରା କାମ ଥିଲା। ଆଜି ଯେହେତୁ ସଣ୍ଡେ, କ'ଣ କରିବା, ଯେତିକ ସବୁ ପେଣ୍ଡିଂ କାମ ଥିଲା ନା, ତ ମୋତେ ଆଜି ମର୍ଣ୍ଣିଂରେ ହିଁ ସାରିବାକୁ ପଡ଼ିଲା। ମୁଁ ଖାସ୍ କରି ଇଭିନିଂରେ ଯିବି ବୋଲି ମର୍ଣ୍ଣିଂର ସବୁ କାମ ମୋର ସାରିଦେଇଛି। ତ ମୁଁ ବହୁତ ଏକ୍ସାଇଟେଡ଼ ଅଛି ଯିବା ପାଇଁ ଚର୍ଚ୍ଚ। କ'ଣ ପାଇଁ ନା ମୁଁ 2 ବର୍ଷ ହେଲାଣି ଟୋଟାଲି ବୁଲିବାକୁ ଯାଇପାରିନି। ଆଉ ସେମିତିରେ ବି କୋଭିଡ଼ ବି ଚାଲିଥିଲା, ତ ଚର୍ଚ୍ଚରେ ସେଲିବ୍ରେଟ୍ ବି ହେଉନଥିଲା। ପ୍ରିଭିୟସ୍ ଥର ତ I think, ହଁ, ପ୍ରିଭିୟସ୍ ଥର କାମ ଚାଲିଥିଲା ସେଇଠି ସତ୍ୟନଗର ଚର୍ଚ୍ଚରେ, ତ ହେଉନଥିଲା ସେଇଠି। ଏଥରକ ହେଉଛି, ବହୁତ ଧୁମଧାମରେ ହେଉଛି। ତ ଏଥରକ ଯିବା, ଦେଖା ହେବା ପ୍ଲେସ୍ରେ ଡାଇରେକ୍ଟ, ମାନେ ଚର୍ଚ୍ଚରେ ଡାଇରେକ୍ଟ ଦେଖାହେବା। ଆଉ ମୁଁ ଯାଉଛି ସତ୍ୟନଗର ଚର୍ଚ୍ଚ, ଯେଉଁଟାକି ଆମର ରାମ ମନ୍ଦିର ପାଖରେ ଅଛି। ଏକୁଟିଆ ମୁଁ ଯାଉନି, ମୋ ସହିତ ମୋ ଭଉଣୀ ବି ଯାଉଛି। ମ୍ୟାଡ଼ାମ୍ ବର୍ତ୍ତମାନ ବହୁତ ବିଜି ଅଛନ୍ତି। ଏବେ ମୁଁ ଅଲରେଡ଼ି ରେଡ଼ି ହେଇସାରିଛି, ସିଏ ମ୍ୟାଡ଼ାମ୍ ବର୍ତ୍ତମାନ ରେଡ଼ି ହେଉଛନ୍ତି। ତ ମ୍ୟାଡ଼ାମ୍ ରେଡ଼ି ହେଇସାରିଲା ପରେ ଆପଣ ତାଙ୍କ ସହିତ ଦେଖା ହେବେ ରାସ୍ତାରେ। ଆମେ ରାସ୍ତାରେ ଯାଉ ଯାଉ, ଚାଲି ଚାଲି ଯାଉ ଯାଉ, ପଦଯାତ୍ରା କରୁ କରୁ ଆପଣମାନଙ୍କ ସହିତ କଥା ହେବୁ। ତ କ'ଣ ଆଗକୁ ଦେଖିବେ ଭିଡ଼ିଓ।
ତ ଆମେ ଆସି ପହଞ୍ଚି ସାରିଛୁ ରାମ ମନ୍ଦିର ପାଖରେ। ଏଠି ମୋ ଭଉଣୀ ଏଠି ପୁରା ବିଲେଇ ହେଇକି ଆସିଛି। ତ ମୁହଁଟା ଟିକେ ଦେଖା। ପୁରା ବିଲେଇ ହେଇ ଆସିଛି। ଆମେ ଏବେ ଚାଲି ଚାଲି ଯାଉଛୁ। ଆକ୍ଚୁଆଲି ଭୁଲ ରାସ୍ତାରେ ପଳେଇଥିଲୁ, ଆଉ ପୁଣି ଥରେ ଏବେ ଆମକୁ ଚାଲି ଚାଲି ଆଗକୁ ଯିବାକୁ ପଡୁଛି। କେତେ ଚାଲିବାକୁ ପଡ଼ିବ। ଆମେ ଫାଇନାଲି ଚର୍ଚ୍ଚ ପାଖାପାଖି ପହଞ୍ଚି ଯାଇଛୁ ଦି ଜଣ। ମୋ ଭଉଣୀକୁ ବହୁତ ଲାଜ ଲାଗୁଛି, ସେଥିପାଇଁ ସେ ମୁହଁ ଦେଖାଉନି। ଆଜି ସେ ତା ନୂଆ ଗେଟଅପ୍ରେ ପୁରା ଆସିଛି, ତ ପୁରା ଷ୍ଟାଇଲ୍ ଫାଇଲ୍ ମାରିକି ପୁରା ଏକଦମ ନୂଆ ଷ୍ଟାଇଲରେ ପୁରା ଆସିଛି, ତ ସେଥିପାଇଁ ଲାଜ ମାନେ ବହୁତ ଲାଜକୁଳି ଲତା। ଆମେ ଏବେ ଚର୍ଚ୍ଚ ପାଖାପାଖି, ଦେଖିପାରୁଥିବେ ରୋଡ ବହୁତ ଜାମ୍ ଅଛି। ତ ମୋର ଭଏସ ତ ଯାହା ଆସୁଥିବ, ବାକି ଗାଡ଼ି ମଟରର ସାଉଣ୍ଡଟା ବହୁତ ହି ଅଧିକ ଆସୁଥିବ ଜାଣିଛି। ପାଖାପାଖି ଆମ ଦି ଜଣଙ୍କର ଆଜି ହେୟାର ଷ୍ଟାଇଲ୍ କିନ୍ତୁ ସେମ୍ ଅଛି। ମୋ ଭଉଣୀର ମୋର ଦି ଜଣଙ୍କର ପାଖାପାଖି ହେୟାର ଷ୍ଟାଇଲ୍ ସେମ୍। ବାସ୍ ମୁଁ ଆଜି ଖାଲି ରେଡ୍ କ୍ଲିପ୍ ୟୁଜ୍ କରିଛି ଆଉ ସିଏ ବ୍ୟାଣ୍ଡ ୟୁଜ୍ କରିଛି। ଦି ଜଣ ଭିତରେ ଡିଫରେନ୍ସ ବାସ୍ ଖାଲି ଏତିକି। ତ ଏବେ ଚାଲ, ଏବେ ଚର୍ଚ୍ଚ ପାଖରେ ପହଞ୍ଚି ଯାଇଛୁ। ଦେଖିପାରୁଥିବେ ଆମ ପଛରେ ଚର୍ଚ୍ଚ। ତ ଚାଲ ଚର୍ଚ୍ଚ ଯିବା।
ଖ୍ରୀଷ୍ଟମାସ ଟ୍ରି ସୁନ୍ଦର ହେଇଛି। ଆଉ ଆଜି ଚର୍ଚ୍ଚ ବି ବହୁତ ସୁନ୍ଦର ସେ ସଜା ହେଇଛି, ଦେଖିପାରୁଥିବେ। ତ ଆଗକୁ ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ ସବୁ ସଜା ହେଇଛି। ଫଟୋ ଉଠେଇ, ମାନେ ଫଟୋ ଉଠେଇବା ପାଇଁ ଭଲ ଅଛି। ଲାଇଟ୍ସକୁ ୟୁଜ୍ କରିକି ଫଟୋ ଉଠେଇ। ଆମେ ଦି ଜଣ ଏବେ ବାହାରୁ ବାହାର, ମାନେ ଭିତରୁ ବାହାରକୁ ବାହାରି ଆସି ସାରିଛୁ। ଏବେ ଘରକୁ ଯିବୁ। ଘରକୁ ଯିବା, ଏବେ ଘରକୁ ଯିବୁ। ତ ଚାଲ ଘରକୁ ଯିବା। ତ ଏବେ ଆମେ ଯାଉଛୁ ଘରକୁ, ବାଟରେ ଚାଲି ଚାଲି ଯାଉଛୁ। ହଁ, ମୁଁ ଷ୍ଟାର୍ଟିଂରୁ ଗୋଟେ କଥା କହିବାକୁ ଭୁଲି ଯାଇଥିଲି। I think ସମସ୍ତଙ୍କୁ ମୋ ଭଏସ୍ ଟିକେ ଅକ୍ୱାର୍ଡ଼ ଲାଗୁଥିବ। ଆକ୍ଚୁଆଲି ମୋତେ ବହୁତ ଥଣ୍ଡା ହେଇଯାଇଛି, ତ ସେଥିପାଇଁ ମୋ ଭଏସ୍ ଏତେ କ୍ଲିଅର୍ ବି ଆସୁନଥିବ। ମୋତେ ବହୁତ ଥଣ୍ଡା ହେଇଯାଇଛି। ଆଉ ମୋ ଭଉଣୀ ଖାଲି ଘର ଦେଖିବାରେ ପୁରା ବ୍ୟସ୍ତ। ଏଇ ଘରଟା ଏମିତି ହେଇଛି, ସେଇ ଘରଟା ସେମିତି ହେଇଛି। ବାହାରେ ବହୁତ ଥଣ୍ଡା ହେଉଛି, କିନ୍ତୁ ଆଜି ଆଗ ମାନେ କିଛି ଦିନ ଅପେକ୍ଷା ଆଜି ଟିକେ ଥଣ୍ଡା କମ୍ ଅଛି। ଯାହା ହଉ, ମୁଁ ଫାଇନାଲି ବଞ୍ଚିଗଲି। ମାନେ ଏତେ ଥଣ୍ଡା ହେଇଛି, ସେଥିରେ ବି ମୁଁ ଜ୍ୟାକେଟ୍ କି ସ୍ୱେଟର କିଛି ବି ହେଲେ ଆଣିନଥିଲି ମୋ ସାଙ୍ଗରେ। ତ ଭଲ ହେଲା, ଆଜି ଟିକେ ଥଣ୍ଡା କମ୍ ଅଛି, ତ ମୋତେ ଏତେ ଥଣ୍ଡା ଆଜି ହେବାର ଆଉ ଚାନ୍ସ ବି ନାହିଁ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଟିକେ ବି ଭଲ ଲାଗିଥାଏ, ତ ପ୍ଲିଜ୍ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ସରି, ଭିଡ଼ିଓକୁ ଲାଇକ୍, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତ ବାଏ ବାଏ, ଦେଖା ହେବ ପୁଣି ଏକ ନେକ୍ସଟ ଭିଡ଼ିଓରେ, ମାନେ ନେକ୍ସଟ ବ୍ଲଗ୍ରେ। Bye bye.